ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲକୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ସାଇକେଲ ଆରୋହୀ ମୃତ, ବାଇକ୍ ଆରୋହୀ ଗୁରୁତର। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମହୁଲିଆ ଥାନା ଅନ୍ତର୍ଗତ ଜରକ ଗ୍ରାମ ନିକଟରୁ। ଆଜି ସନ୍ଧ୍ୟା 7 ଘଟିକା ସମୟରେ ଜରକ ଗାଁର ରାନ୍ସି ଜଙ୍କଙ୍କ ପୁଅ ଜୀବନ ଜଙ୍କ ସାଇକେଲରେ ନିଜ ଘରକୁ ଯାଉଥିବା ସମୟରେ ମହୁଲଡିଆ ହାଟରୁ ବାଇକ୍ ଯୋଗେ ବଳଭଦ୍ର ନାୟକ ନିଜ ଗ୍ରାମ ଭଦୁବେଡ଼ାକୁ ଆସୁଥିବା ସମୟରେ ଜରକ ଗାଁରେ ସାଇକେଲ ସହିତ ଧକ୍କା ହୋଇଥିଲା। ଫଳରେ ଉଭୟ ଗୁରୁତର ଆହତ ହୋଇ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ବି ସାଇକେଲ ଆରୋହୀ ଜୀବନ ଜଙ୍କଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେହିପରି ବାଇକ୍ ଆରୋହୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ରେଫର କରିଛନ୍ତି ଡାକ୍ତର। ସେହିପରି ଘଟଣା ଜାଣିବା ପରେ ମହୁଲଡିଆ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।